ଏତେ ଜଲ୍ଦି କେମିତି ବାହା ହେଇଯିବି? ଆପଣଙ୍କୁ ନ ଜଣେଇ ସମସ୍ତଙ୍କୁ କେମିତି ବାହା ହେଇଯିବି? ତ ସେଇଟା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି ଯେ ତ ଭାଇ କ'ଣ ବାହା ହେଉଛନ୍ତି? ତ ଫାଇନାଲି ହଁ ଭଲ ଅଛି ନା? ହଁ।
ହଁ, ରଖିଦେବି କାଲିକି।
ହେ, ଏବେ ପିନ୍ଧିବୁ? କହିଲା କାଲିକି। ଏବେ ପିନ୍ଧିକି ଯା, ପିନ୍ଧିକି ଯା ଏବେ। କହିଲା କାଲି ପିନ୍ଧିବି।
ଭଲ ହେଇଛି ନା?
କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ପିନ୍ଧିକି ଯା ସେଇଟା।
ମାପ ହଉଛି ନା?
ତତେ ହେଇକି ବଢିଆ।
ବେଶ ବଢିଆ ହବ।
ପିନ୍ଧେ, ପିନ୍ଧେ, ପିନ୍ଧେ।
ଏଇଟା କଳସ ବୁଡେଇ ଦେଇଛି।
ଏଇଟା ପିନ୍ଧି କଳସ ଉଠି ଦେଇଛ ନା? ହଁ। ହଉ, ନମସ୍କାର, ଜଗନ୍ନାଥ ଫ୍ରେଣ୍ଡସ୍। ଫାଇନାଲ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ୁଛି। ଆଉ ବର୍ତ୍ତମାନ ଏପଟେ ମା ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଭାତ ବସେଇ ଦେଲେଣି। ଆଉ ବର୍ତ୍ତମାନ ଯିବି ମାମୁଁ ଘରୁ ମାଛ ଆଣିବା ପାଇଁ। ଧରିଛ ନା ମାଛ?
ପଚାର।
ହଁ, ପଚାରୁନ ଫୋନ୍ କରି। ତ ବର୍ତ୍ତମାନ ମାଛ ଆଣିବା ପାଇଁ ଯିବି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ମାମୁଁ ଘରୁ ଯାଉଥିଲା। ବର୍ତ୍ତମାନ ମାଇଁ ବର୍ତ୍ତମାନ ଦେଇଛନ୍ତି ସାରୁ, ଖଇ, ତା ସହିତ ଏଇଟା କ'ଣ ଲୋ? ଅଦା ନା କ'ଣ? କ'ଣ ଏଇଟା? ଅଦା? ଏଇଟା ପୁଇନାଡ଼ି ନା କ'ଣ ଏଇଟା? ଏତିକି ବଡ଼ ପୁଇନାଡ଼ିଟେ? ହଁ।
ମାଛର ଅବସ୍ଥା ଅଛି ନା, ଛେଚରା ଉଠିଛି କଣ?
ତ ବର୍ତ୍ତମାନ ତା ସହିତ ମାଛ ବି ଦେଇଛନ୍ତି, ଚୁନା ମାଛ, ତା ସହିତ ଏଇଟା କ'ଣ କଖାରୁ ନା ଆଉ?
କେତେ ଝୁଲା ତାଙ୍କର ଆଇଲାଣି ବେ।
ହଉ ବା। ଖଇ କଣ ଦେଇଛନ୍ତି?
କୁକୁଡ଼ା।
ହଁ, ଇଏ କରିନି, ମାଛଟା ବନେଇଦେନି ରସୁଣ ଇଏ ପକେଇକି, ରସୁଣ ଇଏ ପକେଇକି ବନେଇଦେ। ମୁଁ ଖାଇନି ବା। ଫାଇନାଲ ବର୍ତ୍ତମାନ ଯାଇଥିଲି ମାମୁଁରୁ, ମାଇଁ ବର୍ତ୍ତମାନ ଏତେ ସବୁ ଜିନିଷ ସବୁ ବର୍ତ୍ତମାନ ପଠେଇଛନ୍ତି। ଆଉ ବର୍ତ୍ତମାନ ମୁଁ ଖାଇନାହିଁ, ଗାଧେଇ ପଡ଼ିକି ଯାଇଛି, ବର୍ତ୍ତମାନ ନେଇକି ଆସିଲି। ମା ବନାଲ ନା, ତୁ ବନା, ମୁଁ ଖାଇଛି ନା, ମୁଁ ଖାଇଛି ନା ଆଗର ନା। ଦେ ଦେ, ଜଲ୍ଦି ଜଲ୍ଦି ଦେ। ସେ ବୋଟଲ କ'ଣ ମାଛ କେମିତି ଧନ ଜାଣି ତ ଏପଟେ ଗଲା କେନାଲ ତ ସାରା ପୁରା ବୋଟଲ ଲାଗିଛି। ତ ଫ୍ରେଣ୍ଡସ୍, ଫାଇନାଲ ବୋଟଲରେ କେଜି କେଜି ମାଛ କେମିତି ଧରୁଛନ୍ତି ମୁଁ ତ କାହିଁ ଜାଣିନି, ମୁଁ ବି ଦେଖିନାହିଁ।
ତୁ ଆଣିଲୁନି ଆମର।
ତା କେମିତି ଧରୁଛନ୍ତି? ଇସ୍। ଦେଖନ୍ତୁ ବର୍ତ୍ତମାନ ତୁ ତତେ କହିନି ଆଣିକି ଦବନି, ତୁ ଏକଲା ବସିକି ଖାଇଲୁଣୁ।
କେତେଟା? ଗୋଟେ ହେଲାଣି ନା?
ଗୋଟେ ହେଲା କ'ଣ ହେଲା? ଓ, ଦେ ଜଲ୍ଦି ବନା, ଭୋକ ଲାଗିଲାଣି। ଖାଇକି ମୁଁ କି ଯାଇଥିଲି ନା ଗାଧେଇ ଖାଲି ଯାଇଥିଲି। ଫାଇନାଲ ଏପଟେ ବର୍ତ୍ତମାନ ଆମର କରାଣ୍ଡି ମାଛ ବର୍ତ୍ତମାନ ଖେଳା ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ମାନେ ଫ୍ରେଶ୍ କରାଣ୍ଡି, ପୁରା ନିରଳା। ବର୍ତ୍ତମାନ ମାମୁଁ ପୁଅ ସେ କ'ଣ ସବୁ ବୋଟଲ ଫୋଟଲ ବସେଇକି ପୁରା ମାଛ ଧରି, କେମିତି ବୋଟଲ ବସେଇକି ମାଛ ଧରିଛନ୍ତି? ହଁ।
ତୁ ଶିଖି ଆଇଲୁଣୁ।
ଇସ୍, ପୁରା ହେଭି ନିରଳା କରାଣ୍ଡି, ମାନେ ପୁରା ଫ୍ରେଶ୍, ପୁରା ମାନେ ଛାଙ୍କି ଯେମିତି କରାଣ୍ଡି ପୁରା ଦିଅନ୍ତିନି, ପୁରା ଧୁଆ ଧୁଇ କରିକି ମାନେ ପୁରା ସେମିତି ପୁରା।
ମାଛ ପୁରା ପୁରା ନିରଳା ମାଛ।
ତୁ ସେ ଯୋଉ ମାଛ ଭଜାଟା ଇଏ କରିଦେଲୁ ନା ଘରେ, ମୁଁ ଖାଇଦେଇ ତାପରେ ବନେଇଥାନ୍ତୁ।
ତୁ ଆମେ ତ କହିଲୁ ବାଗା ବୋଲେ ପଚିଯିବ ଏଟା।
ସେଇଟା ମୁଁ ଖାଇଥାନ୍ତି।
ଏଇଟା ମୋର ଚୁଲି ଜାଳ।
ତ ମାନେ ସକାଳୁ ପୁରା ମୁଁ କିଛି ଖାଇନି, ଗାଧେଇକି ଯାଇଥିଲି। ତୁ ଆଗରେ ସେଇଟା କହୁଥିଲି ଭାଜି ଦେଇଥିଲି, ମୁଁ ଖାଇଥାନ୍ତିନି।
ମୁଁ ଜାଣିଛି, ତୁ କହିଲୁ ମୁଁ
ମାଛଟା ଭଲ ଅଛି, ସାଙ୍ଗେ ସାଙ୍ଗେ ଧରିକି ଦେଇଛି।
କରୁନୁ ତୁ ସାଇଡ୍।
ନା, ମୁଁ କରିବି, ତୁ ଜଲ୍ଦି ମତେ ଦେ, ମୁଁ ଭୋକ ଜୋର ଲାଗିଲାଣି, ମୁଢ଼ି ଦିଟା ନହେଲେ ଖାଏ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଆମର ମୁଢ଼ି ଆଉ ତା ସହିତ ଆମର ପିଆଜ ଆଉ ତ ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇନବା, କାହିଁକିନା କିଛି ନାହିଁ, ମା ତାର ଏପଟେ ରୋଷେଇ କରିତେ ଟାଇମ୍ ଲାଗିବ, ତବେ ଖାଇଦେବା ଏତିକି। ଫାଇନାଲି ବର୍ତ୍ତମାନ ଏପଟେ ଆମର କରେଇ ବସିଯାଇଛି। ଏପଟେ ମାଛ ବର୍ତ୍ତମାନ ପୁରା ରେଡ଼ି କରାହେଇକି ବର୍ତ୍ତମାନ ହଳଦୀ ଲଙ୍କା ଗୋଳା ହେଇ ରହିଛି। ଆଉ ବର୍ତ୍ତମାନ ମାଛ ଭଜା ହେଇଯିବ, ତାପରେ ଖାଇବା। ପଖାଳ ଅଛି ନା ମା? ଫାଇନାଲି ବର୍ତ୍ତମାନ ଏପଟେ ତେଲ ଗରମ ହେଇସିଲାଣି, ବର୍ତ୍ତମାନ ମାଛ ପଡ଼ିବ। ପଖାଳ ସହିତ ନାହିଁ ନା ଅଛି? ଅଛି ନା, ପଖାଳ ଖାଇଦେବି। ଆଉ ବର୍ତ୍ତମାନ ମାଛ ପଡ଼ିଯିବ। ଆରେ ହଳଦୀ ପକେଇଲୁ ନା, କଲର୍ ଦେଖାଉନି। ଲଙ୍କା ଟିକେ ପକେଇଲୁ, ଲଙ୍କା ଗୁଣ୍ଡ ପକେଇଲୁ ମୋତେ। ସବୁ ବର୍ତ୍ତମାନ ପଳେଇ ଆସିଛି, ବର୍ତ୍ତମାନ ବଦମାସ ହଉଛି। କ'ଣ ହେଲା? ତୋ ମାଛ ଖାଇବୁ ନା କ'ଣ? ଆ ଆ ହେଇ ଆସୁନ ତ, ଦେଲୁନି ମାଛ ଦିଟା ଖାଇଥାନ୍ତା ତାର, ଆସୁଥିଲା ମନ କରିକି। କିନ୍ତୁ ଖାଇବ ବୋଲି ସେ ଗରମ ଫରମ କିଛି ମାନେ ଗରମ ହେଇଯିବେ। ମାଛ ଖାଇବୁ ନା? ମାଛ ବନଉଛୁ ନା? ସେ କ'ଣ ମାଛ ଖାଏ ନା? ପିଇଦେ ପିଇଦେ। ବର୍ତ୍ତମାନ ଏପଟେ ମାଛ ଭଜା ବି ହେଇଗଲାଣି। ବର୍ତ୍ତମାନ 2ଟା 2:30 ହେଇଗଲାଣି, ବର୍ତ୍ତମାନ ରୋଷେଇ ସରିପାରିଲାନି, ପାଖାପାଖି ଲାଗୁଛି ସରିଯାଇଛି। ଆଉ ଗୋଟେ ରସୁଣ ପକେଇନା।
କହିଛି ନା। ତ ବର୍ତ୍ତମାନ ମାଛ ଚୁଚୁଡ଼ା ରେଡ଼ି ହେଇଗଲା, ଆଉ ବର୍ତ୍ତମାନ ଖାଇବା। ମୁଁ ସକାଳୁ ବି କିଛି ଖାଇନି।
ମାଇଁ ଡାକୁଥିଲା, ଖାଇ ନ
ମାଇଁ ଡାକୁଥିଲେ କାମ, ତୁ ନିଜେ କହିଲୁ ଏଣେ ମାଛ ଖାଇବେ। ମାଇଁ ଫୋନ୍ କରି କହିଲେ ଜଲ୍ଦି ବଟା ମାଛ ଦେଇକି ଏଣେ କହୁଛୁ ଇଏ। ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇନେବା। ଏପଟେ ବର୍ତ୍ତମାନ ପିଆଜ, ଏଇଟା କାହା ପାଇଁ ରଖୁଛୁ? ଚଗିଲି ସେ ଖାଇକି ଆସିବ। ତାର ଆଜି କ'ଣ ଫେରୱେଲ୍ ଚିକେନ୍ ଖାଇକି ଆସିବ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇନେବା। ମାଛ ବି ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ନେଇଗଲି ମାଛ। ତ ବର୍ତ୍ତମାନ ପଖାଳ ଆଉ ଦେଶୀ ମାଛ, ଦେଶୀ କରାଣ୍ଡି ବର୍ତ୍ତମାନ ଖାଇବା। ସେଇଟା ଖାଲି ଶିଖିବୁ ବୋଟଲଟା କେମିତି ବସେଇକି, ମୁଁ ଧରିବି କେମିତି ବସେଇ ଧରାଯାଏ। କେମିତି ଶିଖିନେ ସିନା ଯିବି, ଯିବି କେମିତି? ତ ବର୍ତ୍ତମାନ ପୁରା ଯାଇଥିଲି ମାମୁଁ ଘରକୁ, ପୁରା ଲାଇନ୍ ବାଇ ଲାଇନ୍ ପୁରା ବୋଟଲ, ପୁରା କେନଲ ତଳେ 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 100 କି 200 ଟଙ୍କା ଖଣ୍ଡେ ବୋଟଲ ଖାଲି ଗଲା। ତ ଦେଖିକି ଆଇଲି, ମାନେ କ'ଣ ବୋଟଲଟା ଭାସ ଦେଖିଲା ବେଳକୁ ସବୁ ପୁରା ଲାଇନ୍ ବାଇ ଲାଇନ୍ ଗୋଟିଏ ଲାଇନ୍ ପୁରା ବସେଇଛନ୍ତି। ତ ହଁ ବା। ଓକେ, ବର୍ତ୍ତମାନ ଏପଟେ ଭଜା ମାଛ ଚାଲି ଆସିଲା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ପଖାଳ ଆଉ ତା ସହିତ ମାଛ ଆଉ ଲଙ୍କାଗୁଣ୍ଡ ଏସବୁ ରେଡ଼ି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇନେବା, ଲେଟ୍ ବି ବହୁତ ହେଇଗଲାଣି। ଫାଇନାଲ୍ ବର୍ତ୍ତମାନ ମୋର ଖାଇବା ସରିଗଲା। ମା ବର୍ତ୍ତମାନ ଖାଉଛି। ବର୍ତ୍ତମାନ 6 ଦିନିଆ ଶୁଖୁଆ ତରକାରୀ ଖାଉଛୁ। 6 ଦିନ ହେଲା ସେ ଶୁଖୁଆ ତରକାରୀ ରହିଲାଣି, ଏଇଟା ଟେଷ୍ଟ କରୁଛୁ ଭଲ ଅଛି କି ନାହିଁ। 6 ଦିନ ରହିଲା ପରେ ତଥାପି ଆଶା ରଖିଛୁ ନା ସେ ଭଲ ଥିବ ବୋଲି, ଆଣି ଟେଷ୍ଟ କରୁଛୁ ଭଲ ଅଛି କି ନାହିଁ ଖାଇବୁ। ତାହେଲେ ତୁ 2ଟା ଶୁଖୁଆ ବି ବାଛିକି ଖାଇସାରିଛୁ, ବୁଝିଲୁ ନା? ହଁ, ତା ଭିତରେ 2ଟା ଶୁଖୁଆ ବି ବାଛିକି ଖାଇସାରିଛୁ। ତ ବର୍ତ୍ତମାନ ମୋର ଖାଇବା ସରିଗଲା। ତ ମାନେ ଏତେ ଜୋରେ ଭୋକ ହେଇଥିଲା, ମାନେ ସକାଳୁ କିଛି ଖାଇଥିଲି। ମାନେ ଆମ ଧୋନି ଆସି ପହଞ୍ଚିଗଲେ ଆମ ଘରେ। ଏସ୍, ତୁ ତ ଗୋଟେ ସାଇକେଲଟା ନେଇକି ଆଇଲେ ଯେମିତି କାହାର ଗୋଟେ ବୁଲେଇ ଆଇଲ। ଏସ୍, ଜୁତାଟା କୋଉଠି ଆଣିଥିଲୁ? ଏସ୍। ନା ନା, ଭଲ ଲାଗୁଛି। ଏସ୍, ଚାଲିକି ଗଲାବେଳେ ସବୁ ମାଟି ଗୁଡ଼ା ସବୁ କଣ ହେଇଯାଉଛି। ତ ବର୍ତ୍ତମାନ ଖାଇକି ଆଣିଲା ଚିକେନ?
ହଁ।
ହଁ, ଚିକେନ ଆଉ କଣ? ଲୁଚି ପଳେଇଲା କଣ ସ୍କୁଲ? ହଁ, ଲୁଚି ପଳେଇଲା କଣ? ତ ଦଉନୁ କରାଣ୍ଡି ମାଛ ଦିଟା ଖାଇଦେ। ହଁ, ସ୍ମାର୍ଟ ଅଛି, ଆମର ମୋବାଇଲ ନେଇକି ଚାଲିଯିବୁ ନା କଣ? ନା କଣ? ଏ ଜୋତା ଖୋଲିଦେଲା। ଏସ୍ ପୁଅ, ଲଗ୍ନ ଧରା କଲୁଣୁ, ଖାଇକି ଆସିଥାନ୍ତୁ। ହଁ, ଗଲୁଣୁ? ହଁ, ଗଲୁଣୁ ଗଲୁଣୁ? ହଁ, ତମର ଗଲୁଣୁ ଲଗ୍ନ ଧରା ଗଲୁଣୁ, ଖାଇକି ଆସିଥାନ୍ତୁ। କାହିଁକି?
ଯିମିନି।
ତୁ ପିନ୍ଧେଇ ନାଚୁନୁ ମୋବାଇଲ ବଜେଇକି। ବାହାଘର ପ୍ରାକ୍ଟିସ କରିଥାଉନୁ, ବାହାଘର ଆସିଛି ନାଚିବୁ କେମିତି?
ମୁଁ ନାଚିବିନି, ଯା।
ଶିଖୁନୁ ତୁ, ଡ୍ୟାନ୍ସ କ୍ଲାସ ଯିବୁ ନା?
ତୁ ଯାଉନୁ।
ହଁ।
ତୁ ଯାଉନୁ।
ଡ୍ୟାନ୍ସ କ୍ଲାସ ଯିବୁ ନା?
ଇଏ କଣ ଯାଉନି? କାମୁଡ଼ି ଦେବି କ୍ୟାମେରାଟା।
କାମୁଡ଼ୁନୁ।
କାମୁଡ଼ି ଦାନ୍ତ।
କାମୁଡ଼ୁନୁ।
ନା, ତମେ କାମୁଡ଼ି।
କାମୁଡ଼ୁ, କାମୁଡ଼ୁନୁ। ଆରେ ତ ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ବର୍ତ୍ତମାନ ଲେମ୍ବୁ ଚୋରି କରୁଛି ଛାତ ଉପରେ। ହଁ, ସେଇଆ କର, ବୁଝିଲ ନା? ହେଇ, କାଇଁ ଲେମ୍ବୁ ଚୋରି? ଫାଇନାଲି ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି ଯେ ତ ଭାଇ କ'ଣ ବାହା ହେଉଛନ୍ତି? ତ ଫାଇନାଲି ସେଟା କ'ଣ, ମୁଁ ବାହା ହେଉନାହିଁ। ତ ବାହାଘର ହେଉଛି ଭାଇଙ୍କର, ବଡ଼ ଭାଇଙ୍କର। ତ ଭାଇଙ୍କ ବାହାଘର ହେଉଛି 31 ତାରିଖ। ତ ସେଇଥିପାଇଁ ଇଏ ତ ବାହାଘର ମୋର ନୁହଁ। ତ ଏତେ ଜଲ୍ଦି କେମିତି ବାହା ହେଇଯିବି? ଆପଣଙ୍କୁ ନ ଜଣେଇ ସମସ୍ତଙ୍କୁ କେମିତି ବାହା ହେଇଯିବି? ତ ସେଇଟା ଗୋଟେ କଥା। ତ ମୋର ବି ଏଜ୍ ବି ହେଇନି ସେମିତି ବାହା ହେବା ଭଳିଆ। ତ ବାହାଘର ମୋର ନୁହଁ, ବାହାଘର ଭାଇଙ୍କର, ବଡ଼ ଭାଇଙ୍କର। ତ ବହୁତ ସାରା ମଜାମସ୍ତି ବି ହେବ, ଦେଖିବେ ଆପଣମାନେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଦେଖା ହେବ ପୁଣି ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath.